ମୁଁ ଡକ୍ଟର ମନୁଏତ ରଥ ତୁମମାନଙ୍କୁ ଆଜି ସିଲାବସ୍ ତୁମର କ'ଣ କ'ଣ ଅଛି, ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିବ, ସେଇ ବିଷୟରେ ଡିସ୍କସନ୍ କରିବି। ପିଲାମାନେ ଜାଣିଛ, କରୋନା ପାଇଁ ତୁମର ସିଲାବସ୍ ପାଠପଢ଼ା ଯେହେତୁ ହୋଇପାରିନାହିଁ, ସେଥିପାଇଁ ସିଲାବସ୍ ତୁମର ସଙ୍କୁଚିତ ହୋଇଯାଇଛି। ଏବେ କ'ଣ କ'ଣ ଅଛି ପ୍ରୋଜ୍ରେ ଆମେ ଦେଖିବା। ପ୍ରୋଜ୍ରେ ଆମେ ପଢ଼ିବା କ'ଣ କ'ଣ ପଢ଼ିବା? କପୋତ ଲୁବ୍ଧକ କଥା, ଗୁଣୀ ଗୁଣହୀନ ବିବେକ, ରାମ ତପୋବନାଭିଗମନମ୍, ଏଇ ତିନୋଟି ଆମର ପ୍ରୋଜ୍ରେ ଅଛି। ଏବେ ଦେଖିବା ପୋଏଟ୍ରି କ'ଣ କ'ଣ ଅଛି। ପୋଏଟ୍ରି ତୁମର ଆସୁଛି ଗୀତା ସୌରଭମ୍, ରଘୁବଂଶମ୍, ଏଇ ଦୁଇଟି କେବଳ ରହିଛି। ଗ୍ରାମାରରେ କ'ଣ ରହିଛି ଏବେ ଦେଖିବା। ଗ୍ରାମାରରେ ଆମର ଆସୁଛି କାରକ ବିଭକ୍ତି, ସନ୍ଧି ବିଚ୍ଛେଦ ଆଉ ଶବ୍ଦରୂପ। ଶବ୍ଦ ରୂପରେ କ'ଣ କ'ଣ ଅଛି? ନର, ଫଳ, ଲତା, ମୁନି, ମତି, ବାରି, ନଦୀ, ପିତୃ, ମାତୃ, ଗଚ୍ଛତ୍, ତଦ୍, ଅସ୍ମଦ୍, ଯୁଷ୍ମଦ୍, ଦି, ତ୍ରି। ଏବଂ ଧାତୁ ରୂପରେ କ'ଣ କ'ଣ ଅଛି ଦେଖିବା। ଧାତୁ ରୂପରେ ତୁମର ଆସୁଛି ଭୂ, ଗମ୍, ପଠ୍, କୃ, ଅସ୍। ଏବଂ ସ୍ତ୍ରୀ ପ୍ରତ୍ୟୟର ବା ସ୍ତ୍ରୀ ପ୍ରତ୍ୟୟ ବିଷୟରେ ତୁମର ଡିସ୍କସନ୍ ପୂର୍ବରୁ କରିଛି। ସେଇ ସ୍ତ୍ରୀ ପ୍ରତ୍ୟୟରେ ତୁମର ବହିରେ ଯାହା ମେନସନ୍ ହେଇଛି ବା ଗ୍ରାମାର ବହିରୁ ଦେଖିକି ପଢ଼ିପାରିବ। ଆଉ ତୁମର ଆସୁଛି କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍ ହେଉଛି ପ୍ୟାସେଜ୍। ବହିରେ କେଉଁ କେଉଁ ପ୍ୟାସେଜ୍ ଗୁଡ଼ିକ ଅଛି ତୁମର? ପ୍ୟାସେଜ୍ ତୁମର ଅଛି 9 ଟୁ 12, ଏଇ ତିନୋଟି ପ୍ୟାସେଜ୍ ତୁମର ଆସିବ, ଏଇ ଚାରୋଟି ପ୍ୟାସେଜ୍ ତୁମର ଆସିବ। ଆଉ ସବୁ କ'ଣ ହେଇଛି? 13 ଟୁ 16 ଯେଉଁ ଥିଲା ପ୍ୟାସେଜ୍ ତୁମର ଥିଲା 9 ଟୁ 16 ପର୍ଯ୍ୟନ୍ତ, କିନ୍ତୁ 9 ଟୁ 12 ପର୍ଯ୍ୟନ୍ତ ଅଛି, 13 ଟୁ 16 ପର୍ଯ୍ୟନ୍ତ ୟାକୁ ଡିଲିଟ୍ କରାଯାଇଛି। ଆଉ କ'ଣ ଅଛି? ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ କ'ଣ ଆସିବ? Odia or English from prose and poetry, translation from Odia or English to Sanskrit, ଏଇଟା ଆସିବ। ଏବଂ ଆସିବ ରାଇଟିଂ ସ୍କିଲ୍। ଏଇଟା କ'ଣ? The art of writing, textual ଏକ୍ସପ୍ଲାନେସନ୍ରୁ ଆସିବ। ଆଉ ଟେକ୍ସଚୁଆଲରୁ ଆସିବ କ'ଣ? ଲଙ୍ଗ କ୍ୱେଶ୍ଚନ୍ ଆସିବ। ଏବେ ଜାଣିବା ତୁମର ଡିଷ୍ଟ୍ରିବ୍ୟୁସନ୍ ହେଇଛି ମାର୍କ, ସେ ମାର୍କ ଗୁଡ଼ିକ ତୁମେ ଦେଖିନେବ କ'ଣ କ'ଣ ହେଇଛି। ଏଇ ମାର୍କ ବା ଏଇ ଅନୁସାରେ ତୁମର ମାର୍କ ଗୁଡ଼ିକ କ'ଣ ହେଇଛି, ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ କ'ଣ ହେଇଛି ତୁମର? ଏବେ ଯେଉଁ ଆନ୍ସର୍ ଲେଖିବ, ସେଗୁଡ଼ିକ କେଉଁଥିରେ ଲେଖିବ? Answer in Sanskrit are to be written either in Odia script or in Devanagari script. ତୁମେ ସ୍କ୍ରିପ୍ଟ ଓଡ଼ିଆ ଲାଙ୍ଗୁଏଜ୍ ସାଂସ୍କ୍ରିଟ୍ରେ ଲେଖିପାରିବ। ଆଉ କ'ଣ ଅଛି? ଆଉ ବା କ'ଣ ହେବ, ତୁମେ ଦେବନାଗରୀ ସ୍କ୍ରିପ୍ଟରେ ମଧ୍ୟ ଲେଖିପାରିବ। ପିଲାମାନେ, ଏତିକିରେ ରହୁଛି। ନେକ୍ସଟ କ୍ଲାସ୍ରେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ଧନ୍ୟବାଦ।